ଦ୍ୱିତୀୟା ଘାଣ୍ଟ, ସବୁ ପ୍ରକାର ପରିବା ମିଶିକି ବହୁତ ସୁନ୍ଦର ଘାଣ୍ଟଟେ ମୁଁ ପ୍ରିପାରେସନ୍ କେମିତି କ'ଣ କରିଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି। ତ ଘାଣ୍ଟ ପାଇଁକା ମୋ ପାଖରେ ଯେତିକି ପରିବା ଆଭେଲେବଲ୍ ଥିଲା, ମୁଁ ସବୁ ପରିବାରେ କରିଛି। ବାକି ଆହୁରି ପରିବା ପଡ଼ିପାରିଥାନ୍ତା, ଯେମିତିକି କାଙ୍କଡ଼, ଖଡ଼ା, ପୋଇ, ମୂଳା, ଯାହା ବି ଆପଣ ପକାଇ ପାରିବେ। ଯେହେତୁ ମୋ ପାଖରେ ସେସବୁ ନଥିଲା, ମୋ ପାଖରେ ଯାହା ଯାହା ପରିବା ଥିଲା ମୁଁ ସେସବୁ ପରିବାରେ କରିଛି। ତାପରେ ଏଇଠି ମୁଁ ସ୍ପ୍ରାଉଟ୍ ମାନେ ମୁଗ, ବୁଟ, କାବୁଲ ବୁଟ, ମଟର ଏଇସବୁ ଜିନିଷ ପୂର୍ବ ରାତିରୁ ଭିଜେଇ ଦେଇଥିଲି। ତାପରେ ମୁଁ ଏଇଠି ପରିବାରେ ନେଇଛି ବିଟ୍ରୁଟ୍, ଗାଜର, ଜହ୍ନି, ଝୁଡ଼ଙ୍ଗ ଛୁଇଁ ଆଉ ସାରୁ, ଆଳୁ, କଦଳୀ, ଅମୃତଭଣ୍ଡା, ପୋଟଳ, ଓଉ, କଖାରୁ। ବାସ୍, ମୋର ଏତିକି ହିଁ ପରିବା ଥିଲା। ତା ଛଡ଼ା ବାଇଗଣ ପକେଇଛି, ବାଇଗଣଟା ପଛରେ କାଟିକି ପକେଇଛି। ତାପରେ ମୁଁ ନେଇଛି ଖଣ୍ଡ ନଡ଼ିଆ ଆଉ କୋରା ନଡ଼ିଆ, ତା ସହିତ ଗଜା ମୁଗ, ବୁଟ, ମଟର, କାବୁଲ ବୁଟ। ତାପରେ ମସଲା ପାଇଁ ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ତା ସହିତ ତେଜପତ୍ର, ତା ସହିତ କିଛି କଟା ପିଆଜ ଆଉ କିଛି ବାଟିବା ପାଇଁ ପିଆଜ। ତ ଚାଲନ୍ତୁ, ପ୍ରଥମେ ଆମେ ରେସିପିଟା ଷ୍ଟାର୍ଟ କରିବା। ପ୍ରଥମେ ଆମେ ସ୍ପ୍ରାଉଟ୍ ଯାହା ବି ନେଇଛେ, ସେରା ସବୁ ଗୋଟେ ହୁଇସିଲ୍ ଦେଇକି ସିଝେଇ ଦେବା, ଯାହାଫଳରେ ତରକାରୀରେ ସେ ଭଲସେ ପୁରା ସିଝିଯିବ ଆଉ ମିଶିଯିବ। ତାପରେ ଗୋଟେ କଡ଼େଇ ନେବେ। କଡ଼େଇରେ ତେଲ ପକାଇକି ଆମେ ପରିବା ଗୁଡ଼ିକ, ସବୁଯାକ ପରିବା ଭଲସେ ଭାଜିଦେବା। ଆଉ ଆପଣ ଚାହିଁଲେ ଅଲଗା ଅଲଗା ଭାଜିପାରିବେ, କିନ୍ତୁ ମୋ ପାଖରେ ଯେହେତୁ କମ୍ ଟାଇମ୍ ଥିଲା, ମୁଁ ସେଥିପାଇଁକା ସବୁ ପରିବା ଏକା ସାଙ୍ଗରେ ଭାଜି ଦେଇଛି। ଛୋଟବେଳେ ମୋ ମା, ମୋ ଜେଜେମା, ମୋ ଖୁଡ଼ି ଏମାନଙ୍କ ପାଖରୁ ମୁଁ ଘାଣ୍ଟ ଦେଖେ ଆଉ ମୋର ଘାଣ୍ଟ ବହୁତ ପ୍ରିୟ। ମୋତେ ବହୁତ ଭଲ ଲାଗେ ଘାଣ୍ଟ ଖାଇବାକୁ। ମୁଁ ତ ଦ୍ୱିତୀୟାରେ ଘାଣ୍ଟ କରିପାରିଲିନି, ମୋ ସାନ ପିଇସି ମୋ ପାଇଁ ପଠାଇ ଦେଇଥିଲା। କିନ୍ତୁ ମୁଁ ଦ୍ୱିତୀୟା ପରେ ଭାବିଥିଲି କି ମୁଁ ଘାଣ୍ଟ କରିବି, ଯେଉଁଟାକି ମୁଁ ଆଜି ହିଁ କରିଛି, ମାନେ ଗୁରୁବାର ଆଜି ହିଁ ମୁଁ କରିଛି। ତ ସେମାନଙ୍କ ପାଖରୁ ମୁଁ ଶିଖିକି କରିଛି। ତ ସେମାନେ ଯେଉଁ ଟାଇପ୍ର କରନ୍ତି, ମୁଁ ସେଇ ଟାଇପ୍ର କରିବାକୁ ଚେଷ୍ଟା କରିଛି। ହେଲେ ସେମାନଙ୍କ ଭଳିଆ ମୁଁ ଚାହିଁଲେ ବି କରିପାରିବିନି। ସେମାନଙ୍କ ହାତର ଟେଷ୍ଟ ମାଆମାନଙ୍କର ତ ଅବଭିୟସଲି ଅଲଗା। ଆଉ ତାପରେ ମୁଁ ତେଲ ପକାଇକି ଏଇଠି ଯାହା ବି ଖଣ୍ଡ ମସଲା ପକାଇଲି। ତାପରେ ସେଥିରେ ଫୁଟଣ ପକାଇକି ତେଜପତ୍ର ଆଉ କଟା ପିଆଜ। ପିଆଜ ଭଲସେ ଜାରି ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ, ତା ସହିତ ଶୁଖିଲା ଲଙ୍କା ପକାଇଥିଲି। ତାପରେ ପିଆଜ ବଟା ଦେଇକି ସ୍ପ୍ରାଉଟ୍ ପକାଇଦେଲି। ମସଲା ଟିକେ କଷିଲା ପରେ ସ୍ପ୍ରାଉଟ୍ ଗୁଡ଼ିକ ପକାଇଦେଲି ଯାହା ସିଝେଇଥିଲି। ଏଗୁଡ଼ିକ ଭଲସେ ଟିକେ କଷିହେଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଓଉ, ତା ସହିତ ଲୁଣ ପକାଇକି, ଯାହା ବି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ପକାଇକି ସେ ଭଜା ହେଇକି ରଖିଥିବା ପରିବା ସେଗୁଡ଼ିକ ପକାଇକି ଭଲସେ ଘୋଡ଼େଇ ଦେଲି। ଭଲସେ ଘୋଡ଼େଇବେ, ତାପରେ ସିଝିବା ପାଇଁକା ଛାଡ଼ିଦେବେ, କାହିଁକିନା ଅମୃତଭଣ୍ଡାକୁ ସିଝିବାକୁ ଟାଇମ୍ ଲାଗିବ, ଗାଜର, ବିଟ୍ ଏସବୁ ସିଝିବାକୁ ଟାଇମ୍ ଲାଗିବ। ତାପରେ ମୁଁ ବାଇଗଣ ପକାଇକି ଆଉ ଟିକେ ଘୋଡ଼େଇ ଦେଲି। ଘୋଡ଼ା ଘୋଡ଼ି କରିକି ଟିକେ ପାଣି ଦେଇଦେଲି। ପାଣି ଫୁଟିଲା ପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ହଁ, ମଝିରେ ମୁଁ ଗରମ ମସଲା ପକାଇଥିଲି, ଯେଉଁଟା ମୁଁ ଭିଡ଼ିଓ ନେଇନି। ବାସ୍, ମୋର ଏଇଠି ବନିଗଲା ଘାଣ୍ଟ। ଆଉ ମୁଁ ତ ଖାଇକି ହିଁ ଭଏସ୍ ଓଭର୍ ଯେହେତୁ ଦେଉଛି, ଖାଇସାରିଥିଲି। ହଁ, ମୁଁ ପଛରେ ଗୋଟେ ଚାମଚ ଘିଅ ଆଡ଼୍ କରିଥିଲି। ଘିଅଟା ବେଶୀ ଟେଷ୍ଟ କରିଦେଲା ଘାଣ୍ଟକୁ। ତ ମୋତେ ତ ବହୁତ ଭଲ ଲାଗିଛି। ଅବିନାଶ ଆସିଲେ ପଚାରିବି ତାଙ୍କୁ କେମିତି କ'ଣ ଲାଗିଲା, ଆପଣଙ୍କୁ କେମିତି କ'ଣ ଲାଗିଲା। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।